ହେ ଗାଇସ୍, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ପୁଣି ଆସିଯାଇଛି ଆଉ ଗୋଟେ ଭିଡ଼ିଓ ଆଣିକି, ଯେଉଁଟାକି ହେଲା ସ୍କିନ୍ କେୟାର ରିଲେଟେଡ୍। ତ ମୁଁ ଆପଣଙ୍କ ସହିତ ତ ସବୁବେଳେ ମେକଅପ୍ ଭିଡ଼ିଓ ସେୟାର କରେ। ତ ମୁଁ ଆଜି ଆପଣମାନଙ୍କ ସହିତ ମୋ ମେକଅପ୍ ପୂର୍ବରୁ କ'ଣ ସବୁ ସ୍କିନ୍ କେୟାର ଫଲୋ କରେ, ତ ମୁଁ ଆପଣମାନଙ୍କ ସହିତ ସେଟା ସେୟାର କରିବି। ତ ମେକଅପ୍ ପୂର୍ବରୁ ସ୍କିନ୍ କେୟାର କରିବା is most important. ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କରିବା। ଫାଷ୍ଟ ଫେସ୍ ୱାଶ୍। ତ ଫେସ୍ ୱାଶ୍ ପାଇଁ ମୁଁ ଏଠି ବାଇଡୋମାର ଫେସ୍ ୱାଶ୍ ନେଇଛି। ତ ଯଦି ବି ମୋ ଫେସ୍ରେ କିଛି ବି ଡଟ୍ସ ଥିବ, ତ ତାକୁ ଭଲସେ କ୍ଲିନ୍ କରିଦେବ। ତ ଗାଇସ୍, ମେକଅପ୍ ପୂର୍ବରୁ ଏଇସବୁ ସ୍କିନ୍ କେୟାର କରିବା ନିହାତି ଆବଶ୍ୟକ। ଏହାଦ୍ୱାରା ଆମ ମେକଅପ୍ ଭଲସେ ଆପ୍ଲାଏ ହୁଏ ଫେସ୍ରେ ଆଉ ଆମ ମେକଅପ୍ ଏହା ଫ୍ଲଲେସ୍ କରିଥାଏ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏହା ଆମ ଫେସ୍କୁ ପ୍ରୋଟେକ୍ଟ କରିଥାଏ। ତ ଫେସ୍ ୱାଶ୍ ପରେ ମୁଁ ଏଠି ଟୋନର୍ ନେବି ପ୍ଲମ୍ର। ତ ଗାଇସ୍, ଯଦି ଆପଣଙ୍କ ଏଇ ପ୍ରୋସେସ୍ ମନେ ରହୁନି, ଏହାର ସର୍ଟ ଫର୍ମ ଅଛି CTM। ସିରେ କ୍ଲିନଜିଂ, ଟିରେ ଟୋନିଂ ଆଉ ଏମ୍ରେ ମଇଶ୍ଚରାଇଜିଂ। ତ ମୁଁ ଏଠି ଟୋନର୍ ପରେ ମଇଶ୍ଚରାଇଜ୍ ନେଇଛି। ମଇଶ୍ଚରାଇଜ୍ ପାଇଁ ମୁଁ ଏଠି ନ୍ୟୁଟ୍ରିଡର୍ମର ମଇଶ୍ଚରାଇଜ୍ ନେଇଛି। ତ ମୁଁ ଭଲସେ ଫେସ୍ରେ ମଇଶ୍ଚରାଇଜ୍କୁ ଆପ୍ଲାଏ କରିଦେବି। ତ ଯଦି ଆପଣ ଡେ ଟାଇମ୍ରେ ମେକଅପ୍ କରୁଛନ୍ତି, ତ ସନସ୍କ୍ରିନ୍କୁ ଆପ୍ଲାଏ କରିବେ। ମଇଶ୍ଚରାଇଜ୍ ଆପ୍ଲାଏ କରିସାରିଲା ପରେ 2ରୁ 3 ମିନିଟ୍ ଆପଣ ଅପେକ୍ଷା କରିବେ, ତାପରେ ମେକଅପ୍ ଷ୍ଟାର୍ଟ କରିବେ, ଯେମିତିକି ଆପଣ ମଇଶ୍ଚରାଇଜ୍ ଫେସ୍ରେ ଭଲସେ ମିଶିଯିବ। ତାପରେ ମୁଁ ମୋ ଲିପ୍କୁ ସ୍କ୍ରବ୍ କରିବି। ଏଠି ମୁଁ ସୁଗାର ଲିପ୍ ସ୍କ୍ରବ୍ ନେଇଛି। 2ରୁ 3 ମିନିଟ୍ ଲିପ୍କୁ ସ୍କ୍ରବ୍ କରିନେବି। ସ୍କ୍ରବ୍ ପରେ ମୁଁ ଏଠି ଲିପ୍ ମଇଶ୍ଚରାଇଜ୍ କରିବା ପାଇଁ ଭେସଲିନ୍ ଆପ୍ଲାଏ କରିବି। ତ ଯଦି ଆପଣ ଚାହିଁବେ, ଲିପ୍ ବାମ୍ ବି ଆପ୍ଲାଏ କରିପାରିବେ। ଏହାଦ୍ୱାରା ଲିପଷ୍ଟିକ୍ ଭଲସେ ଲିପ୍ରେ ଆପ୍ଲାଏ ହୁଏ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା, ଲିପଷ୍ଟିକ୍ ଆପ୍ଲାଏ କରିସାରିଲା ପରେ ଆପଣଙ୍କ ଓଠ ଯେଉଁ ଡ୍ରାଏ ଫିଲ୍ ହୁଏ, ସେଇଟା ହେବ ନାହିଁ। ତ ଗାଇସ୍, ଆପଣମାନେ ଦେଖୁଥିବେ, ମେକଅପ୍ ପୂର୍ବରୁ ମୋ ସ୍କିନ୍ କେୟାର ଅଲରେଡ଼ି ଡନ୍ ହେଇଯାଇଛି ଆଉ ମୁଁ ଏବେ ପୁରା ରେଡ଼ି ଅଛି ମେକଅପ୍ କରିବା ପାଇଁ। And this is my final look. ଆପଣମାନେ ଦେଖୁଛନ୍ତି ମୋ ମେକଅପ୍ ଲୁକ୍ କେତେ ଫ୍ଲଲେସ୍ ଦେଖାଯାଉଛି। I Hope ଆପଣମାନଙ୍କୁ ଏହି କ୍ୱିକ୍ ମେକଅପ୍ ପୂର୍ବର ସ୍କିନ୍ କେୟାର ଭିଡ଼ିଓ ପସନ୍ଦ ଆସିଥିବ। ତ don't forget to like, comment and subscribe to my channel. See you next video. Tata.